ବ୍ରଜରାଜନଗର ଭୋଟ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ନିର୍ବାଚନୀ ପ୍ରକ୍ରିୟା ଜାରି ରହିଛି। ତେବେ ଏଥିପାଇଁ 279ଟି ବୁଥ୍ କରାଯାଇଛି। ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। 50% ବୁଥରେ ୱେବକାଷ୍ଟିଂ କରାଯିବ, ଆବଶ୍ୟକ ସ୍ଥାନରେ ଭିଡିଓଗ୍ରାଫି କରାଯିବ ବୋଲି କହିଛନ୍ତି ସିଇଓ। 3 ଜଣ ପ୍ରାର୍ଥୀ ଓହରିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 133 ନୂଆ ଭୋଟରଙ୍କୁ ମିଶାଇ ମୋଟ 2,14,878 ଜଣ ଭୋଟ ଦେବେ। ଏଥିମଧ୍ୟରୁ 3520 ଭିନ୍ନକ୍ଷମ, 214 ଚାକିରିଆ ଭୋଟର ଅଛନ୍ତି। ସେହିଭଳି 5ଟି ପିଙ୍କ ବୁଥକୁ ମିଶାଇ ମୋଟ 279 ବୁଥରେ ଭୋଟ ଗ୍ରହଣ କରାଯିବ। ଭୋଟରମାନେ ସୁରୁଖୁରୁରେ ଭୋଟ ଦେବା ନେଇ ବିଶେଷ ବ୍ୟବସ୍ଥା ହେବ। ଭୋଟ ଗ୍ରହଣ ଦିନ ସମ୍ପୃକ୍ତ ଅଞ୍ଚଳରେ ଛୁଟି ଘୋଷଣା କରାଯାଇଛି। ବାହାର ଅଞ୍ଚଳର ଚାକିରିଆ ଭୋଟରଙ୍କ ପାଇଁ 3 ଦିନ ଛୁଟି ବ୍ୟବସ୍ଥା ରହିଛି। ସବୁ ଭୋଟରଙ୍କର ଥର୍ମାଲ ସ୍କାନିଂ ହେବ ଏବଂ ମାସ୍କ ପିନ୍ଧି ଆସିବା ପାଇଁ କହିଛନ୍ତି ସିଇଓ।
ଜଣ ନୋମିନେସନ ଫାଇଲ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ଟୋଟାଲ 279 ବୁଥ ହେଇଛି। ଏ ଯେ 22ଟା ଯେ ଆଡିସନାଲ ବୁଥ ହେଲା, ତା ଭିତରୁ 19ଟା ବୁଥ ସେମ୍ ବିଲ୍ଡିଂ ରେ ଅଛି, କେବଳ 3ଟା ବୁଥ ଅଲଗା ନିୟର ବାଇ ବିଲ୍ଡିଂ ରେ ହେଇଛି। 61 ମାଇକ୍ରୋ ଅବଜର୍ଭର ସେ ଡିପ୍ଲୟ କରାହଉଛି, जो कि जे ऑब्जर्वर ସେ ଦେଖିକେ ତାକୁ କ୍ରିଟିକାଲ ବୁଥ ଗୁଡାକରେ ଡିପ୍ଲୟ କରିବେ। 50% ବୁଥରେ ୱେବକାଷ୍ଟିଂ ହବ। ସେଠି ଡାଇରେକ୍ଟ ୱେବକାଷ୍ଟିଂ ମାଧ୍ୟମରେ ଆମେ ଏଠି ବସିକେ କିମ୍ବା ଡିଷ୍ଟ୍ରିକ୍ଟରେ ବସିକେ ଯେ ପୋଲର ପ୍ରକ୍ରିୟା ଅଛି ସୁରୁଖୁରୁରେ ଦିନ ସାରା ଦେଖିପାରିବେ।